ଧୀରେ ଧୀରେ ସୁସ୍ଥ ହେଲେଣି ଶକ୍ତି ପାଟଗୁରୁ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ 470 ନମ୍ବର ବେଡ୍ ଉପରେ କିପରି ଆରାମରେ ବସିଛନ୍ତି ଶକ୍ତି। ଏହା ସହ ଡାକ୍ତରବାବୁଙ୍କ ସହ ଆରାମରେ କଥା ହେଉଛନ୍ତି। ଡାକ୍ତର ବାବୁ ବି ଶକ୍ତିଙ୍କୁ ଉତ୍ସାହ ଦେବା ପାଇଁ ତାଙ୍କ ପିଠି ଉପରେ ଥାପୁଡ଼େଇ ଦେଉଛନ୍ତି। ଦିନେ କଷ୍ଟ ଯନ୍ତ୍ରଣା ଭିତରେ ହସ୍ପିଟାଲ ବେଡ୍ରେ ପଡ଼ି ରହିଥିବା ଶକ୍ତିଙ୍କ ମୁହଁରେ ହସ ଫୁଟିଛି। ଶକ୍ତି ଧୀରେ ଧୀରେ ଠିକ୍ ହେଉଥିବା ଦେଖି ତାଙ୍କ ପରିବାର ଲୋକଙ୍କ ମୁହଁରେ ଖୁସି ଫେରିଛି। ସୁସ୍ଥ ହେଉଥିବାର ଖୁସି ଯେମିତି ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ମେଡିକାଲର ଡାକ୍ତର ଓ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ଯୋଗୁଁ ଏହା ସମ୍ଭବ ହୋଇଛି, ଏଥିରେ ଦ୍ୱିମତ ନାହିଁ।
କାମ ଯାଇଥିଲି, ଏବେ କେବେ ଯାଉନଥିଲି କାମ। ସେଦିନ ବିଜାର ଲାଗିଲା ଘରେ, କାମ ଯାଇଥିଲି। ଆଜବେଷ୍ଟଟା କାଢ଼ିବା ପାଇଁ ଯାଇଥିଲୁ। ପୁରୁଣା ସ୍କୁଲଟା, ସ୍କୁଲ ଆଜବେଷ୍ଟଟା ପୁରା ଖରାପ ଥିଲା, ଜାଣିନଥିଲୁ, ଚଢ଼ିଗଲୁ, ଭାଙ୍ଗିଗଲା। ଶାବଳ ଉପରେ ଥିଲା, ଶାବଳ ଫାଷ୍ଟ ପଡ଼ିଲା, ତା ଉପରେ ମୁଁ ପଡ଼ିଗଲି, ଶାବଳ ପଶିଗଲା। ଆଉ କେତେ 3-4 ଦିନ ପରେ ମୋର ଟିଚ୍ ହେବ ପଛପଟର। ତାପରେ ଗାଁକୁ ଯାଇକି ଆଉ 3-4 ମାସ ପରେ ଆସିବୁ, ଆଉ ଥରେ ଅପରେସନ୍ ହେବ।
କେମିତି ସବୁ ଡାକ୍ତରମାନେ କେମିତି ଚିକିତ୍ସା କରୁଛନ୍ତି ସବୁ ଟ୍ରିଟମେଣ୍ଟ?
ସବୁ ଭଲ କରିଛନ୍ତି।
ବେଳେବେଳେ ପାଖରେ ଥିବା ବ୍ୟକ୍ତିଙ୍କ ସହ ଖୁସି ଗପ କରିବାକୁ ଲାଗିଲେଣି ସେ। ସମୟକୁ ଅତିବାହିତ କରିବା ପାଇଁ ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଛନ୍ତି। ଅଣ୍ଟା ସିଧା କରି ବେଡ୍ ଉପରେ ଆରାମରେ ବସି ପାରୁଛନ୍ତି। ଏପରିକି ୱାର୍ଡ ଭିତରେ ଚଲାବୁଲା କରୁଛନ୍ତି ଶକ୍ତି। ବେଡ୍ରୁ ଓହ୍ଲାଇବାକୁ ବି ଆଉ କାହାର ସାହାରା ଲୋଡ଼ୁନାହାନ୍ତି। ହସ୍ପିଟାଲର ବାରଣ୍ଡାରେ ଆରାମରେ ନିଜେ ଚାଲିକି ଯାଇପାରୁଛନ୍ତି। ଆଗ ଭଳି ତାଙ୍କୁ ଆଉ ସେତେଟା କଷ୍ଟ ଅନୁଭବ ହେଉନାହିଁ। ଶକ୍ତି ଧୀରେ ଧୀରେ ଚାଲିପାରୁଥିବା ଦେଖି ୱାର୍ଡରେ ଥିବା ଅନ୍ୟ ରୋଗୀମାନେ ମଧ୍ୟ ଖୁସି ହୋଇଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ। ହସ୍ପିଟାଲର ବାରଣ୍ଡାରେ ଧୀରେ ଧୀରେ କରି ପାଦ ପକାଇ ଚାଲୁଛନ୍ତି। କହିବାକୁ ଗଲେ ଏବେ ଘରକୁ ଯିବା ପାଇଁ ପୁରା ଫିଟ୍ ଶକ୍ତି।
ଏବେ ପେସେଣ୍ଟ ପୁରା ଠିକ୍। ତାକୁ ଆମେ ଫେରିକି ଆଣିଦେଇଥିଲୁ ଇଏ ପରେ। So is now perfectly fit. ପୁରା ଚଲାବୁଲା, ଖାଇବା ପିଇବା ପୁରା ଠିକ୍। ତାର ସବୁ ଶୁଖି ସାରିଲାଣି, ଯାଉ ଆଗରେ ଘା ଯାଉ। ସେକେଣ୍ଡ ଅପରେସନ୍ ବି ସରିଲା ତାର। ଖାଲି ଏବେ ଆମର ଗୋଟେ ରହିଯାଇଛି, ତାର ଗୋଟେ କଲୋଷ୍ଟମି କରୁଥିଲୁ, ଝାଡ଼ା ରାସ୍ତା ଅଲଗା କରୁଥିଲୁ, ତାକୁ ଗୋଟେ କରିବା ପାଇଁ। ତାକୁ ବୋଧେ ଭାବୁଛି ଏବେ ଆମେ ଟିକେ ଡିସଚାର୍ଜ କରିଦେବୁ 4-5 ଦିନରେ। ଆଉ ହିଲ୍ କମ୍ ବ୍ୟାକ୍ ଆଫ୍ଟର ମାସଟି ଦେଢ଼ ମାସ ପରେ। ସେ ଆସିଲେ ତାକୁ ଆଉଥରେ ଆମେ ସେ କଲୋଷ୍ଟମିଟା କ୍ଲୋଜ୍ କରିଦେବୁ। ସେ ତ ଆଗରୁ ତ ଆପଣ ସବୁ ଜାଣିଛନ୍ତି, ଆଉ ସେ ଆମଠୁ ବେଶୀ ଜଗନ୍ନାଥଙ୍କ ଦୟା, ସେ ଯେତିକି ପରଫେକ୍ଟଲି ଠିକ୍ ହେଇଛି ଆଉ ଉଠିଯାଇଛି ତ ପୁରା, ଆଉ କିଛି ଅସୁବିଧା ନାହିଁ। ଆଟ୍ ପ୍ରେଜେଣ୍ଟଲି କିଛି ବି ପ୍ରୋବ୍ଲେମ୍ ନାହିଁ, ପରଫେକ୍ଟ। ବଟ୍ ଗ୍ରେଟନେସ୍ ହେଉଛି, ଗୋଟେ ଲୋକଙ୍କୁ ବେଶୀ ଧନ୍ୟବାଦ ଦେବାର ଅଛି, ସେ ଆମ୍ବୁଲାନ୍ସ ଡ୍ରାଇଭର ଆଉ ଯିଏ ତାକୁ ଧରିକିରି ଆସୁଛନ୍ତି ସେ ଇଏରୁ ବାଲିଗୁଡ଼ାରେ ଯେଉଁ ଆଣୁଛନ୍ତି ତାକୁ, ଜମା ଏକ୍ସଟର୍ନାଲ୍ ଡ୍ୟାମେଜ୍ ଆଉ କିଛି ନ କରି କରି ପରଫେକ୍ଟଲି ପ୍ଲେସ୍ ଆଣିକି କରୁଛନ୍ତି। ଆଉ ବାକି ସବୁ ଭଗବାନଙ୍କ ଦୟା, ଯାହା ବାକି ତ ଯାହା ହେଲା ହେଲା, କରୁଛୁ ତ ହେଇଛି ତ ଠିକ୍ ଉଠିଯାଇଛି ଆଉ।
2ରୁ 3 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯିବେ ଶକ୍ତି। ଜଗନ୍ନାଥଙ୍କ ଦୟାରୁ ସେ ଶୀଘ୍ର ଭଲ ହୋଇଥିବା ଡାକ୍ତର କହିଛନ୍ତି। ଏହା ସହ ଆମ୍ବୁଲାନ୍ସ ଡ୍ରାଇଭର ସଠିକ୍ ଭାବେ ଡାକ୍ତରଖାନା ଆଣିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଇଛନ୍ତି ଡାକ୍ତର ବାବୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ସୁବର୍ଣ୍ଣଗିରି ଅଞ୍ଚଳର 16 ବର୍ଷର ଯୁବକ ଶକ୍ତି ପାଟଗୁରୁ। ନିକଟସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୁରୁଣା ଆଜବେଷ୍ଟ କାଢ଼ିବାକୁ ଯାଇଥିଲେ ଶକ୍ତି। ଆଜବେଷ୍ଟ ଉପରେ ଏକ ଶାବଳ ଥୁଆ ହୋଇଥିଲା। କୌଣସି କାରଣରୁ ଆଜବେଷ୍ଟ ଭାଙ୍ଗିଯିବାରୁ ଶାବଳ ସହ ଶକ୍ତି ତଳେ ପଡ଼ିଯାଇଥିଲେ। ଦୁର୍ଭାଗ୍ୟ ଯୋଗୁଁ ଶକ୍ତିଙ୍କ ମଳଦ୍ୱାରରେ ଶାବଳ ପଶି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର କରି ଡାକ୍ତରୀ ଦଳ ଶାବଳ ବାହାରି କରିଥିଲେ। ଦୀର୍ଘ ଏକ ମାସର ଚିକିତ୍ସା ପରେ ଶକ୍ତି ଏବେ ସୁସ୍ଥ ହୋଇଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।